ହ୍ୟାଲୋ, ହାଇ, ନମସ୍କାର। ମୁଁ ମୋନାଲି, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ବନେଇବା ନୂଆ ଷ୍ଟାଇଲର ଚିକେନ୍ ଫ୍ରାଏ, ଯେଉଁଟାକି ପୁରା ନୂଆ ଷ୍ଟାଇଲର ମୁଁ ବନେଇବି। ଏବେ ମୁଁ ଏଠି ଗୋଟେ ଫ୍ରାଏ ପ୍ୟାନ୍ ବସେଇ ଦେଇଛି, ଗରମ କରୁଛି। ଆଉ ମୁଁ ଏଠି ଏବେ 800 ଗ୍ରାମ ଚିକେନ୍ ରଖିଛି। ତ ଚାଲନ୍ତୁ, କେମିତି ବନେଇବି ଆପଣଙ୍କୁ ସେୟାର କରୁଛି। ଭିଡ଼ିଓ ବନେଇବା ପୂର୍ବରୁ ମୁଁ କହି ରଖୁଛି, ମୋ ଚ୍ୟାନେଲଟା ନୂଆ ଚ୍ୟାନେଲଟା, ତ ତେଣୁକରି ଆପଣମାନେ ଦେଖନ୍ତୁ ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ। ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ତ ଚାଲନ୍ତୁ, ଏଠି କଢ଼େଇଟା ଗରମ ହେଇଗଲାଣି, ଆମେ ଏବେ ସେଥିରେ ତେଲ ଦେଇଦେବା। ଦେଖନ୍ତୁ, ମୁଁ ଏବେ ସେଥିରେ ତେଲ ଦେଇନେଲି। ଏବେ ଆମେ ସେଥିରେ ଚିକେନ୍ ପକାଇ ନେବା। ଦେଖନ୍ତୁ, ମୁଁ ଏଠି ଚିକେନ୍ ଧୋଇକି ରଖିଛି। ତ ମୁଁ ତେଲ ତ ଗରମ ହେଇଗଲାଣି, ତ ମୁଁ ସେଥିରେ ଏବେ ଚିକେନ୍ ପକାଇ ନେବି। ଏବେ ମୁଁ ସେଥିରେ ଚିକେନ୍ ପକାଇ ନେଲି। ଏବେ ମୁଁ ତା ଦେହରେ କିଛି ଲୁଣ ପକାଇଦେବି, ଚାମଚ ଲୁଣ ଆଡ଼୍ କରିନେବି। ସେଥିରେ କିଛି ହଳଦୀ ମଧ୍ୟ ଆଡ଼୍ କରିନେବେ। ଦେଖନ୍ତୁ, ମୁଁ ହଳଦୀ ମଧ୍ୟ ଆଡ଼୍ କରିନେଲି। ଏବେ ଭଲକି ତାକୁ ଘାଣ୍ଟି, ଭଲକି ତାକୁ ମିକ୍ସ କରିନେବେ। ଦେଖନ୍ତୁ, ଭଲକି ମିକ୍ସ କରିନେଲେ। ଏବେ ମୁଁ ତାକୁ ଢାଙ୍କି ଦେବି। ଏବେ ଦେଖନ୍ତୁ, ଏପଟରେ ମୁଁ ମସଲା ପାଇଁ ରସୁଣ, କିଛି ରସୁଣ ଛଡ଼େଇ ନେଇଛି ଆଉ ପିଆଜ ଚାରୋଟି କାଟି, ପିଆଜ ଚାରୋଟି ରଖିଛି। ତ ଦୁଇଟି ଆମେ କାଟିକି ଦେବା, ଦୁଇଟି ମସଲାରେ ପ୍ରସ୍ତୁତ କରିବା ଆଉ କିଛି ଅଦା। ଏବେ ଆମେ ଆକର ପେଷ୍ଟ ବନେଇ ନେବା। ଦେଖନ୍ତୁ, ଏପଟରେ ଆମେ ଅଦା ରସୁଣ ପେଷ୍ଟ ବନେଇ ନେଲେ। ଏବେ ଚିକେନକୁ ଆଉ ଥରେ ଗୋଳେଇ ନେବା। ଚିକେନଟା ଢାଙ୍କି ଦେଲା ପରେ ପାଣି ଛାଡ଼ିବା ଆରମ୍ଭ ହେଇଗଲାଣି। ତାକୁ ଭଲ କିଣି ଏବେ ଗୋଳେଇ ନେବା। ଦେଖନ୍ତୁ, ଏବେ ଗୋଳେଇ ନେଲେ। ଆଉ କିଛି ସମୟ ପାଇଁ ତାକୁ ଢାଙ୍କି ନେବେ। ଏବେ ଦେଖନ୍ତୁ, ଏବେ ଚିକେନର ପାଣି ଛାଡ଼ିଗଲାଣି, ପୁରାପୁରି ଭଲ କିଣି ପାଣି ଛାଡ଼ିଗଲାଣି, ତ ତେଲ ଅଂଶଟା ବାହାରି ଆସିଲାଣି। ଏବେ ଆମେ ଚିକେନଟାକୁ କାଢ଼ି ନେବା। ଦେଖନ୍ତୁ, ଏବେ ମୁଁ ଚିକେନ କାଢ଼ି ନେଇଛି। ଏବେ ସେଇ ତେଲରେ ଆମେ ଆଉ ଏକ୍ସଟ୍ରା ତେଲ କିଛି ଆଡ଼୍ କରିବା ପାଇଁ ପଡ଼ିବନି, ଆମେ ସେଇ ତେଲରେ ହିଁ ଏବେ ମସଲା ଦେବା। ତା ଫାଷ୍ଟ ମୁଁ ଏବେ ସେଇ ତେଲରେ ଦେଇଦେବି। ଏବେ ମୁଁ ପ୍ରଥମେ ଦେଇଦେବି 2ଟା ଅଳେଇଚ, 2 ଖଣ୍ଡ ଡାଲଚିନି। ଏବେ ମୁଁ କାଟି ରଖିଥିବା ପିଆଜ ଆଡ଼୍ କରିଦେଉଛି ସେଇ ତେଲରେ। ଦେଖନ୍ତୁ, ଏବେ ଦେଖନ୍ତୁ, ପିଆଜଟା ବ୍ରାଉନ୍ କଲର୍ ହେଇ ଆସିଲାଣି। ଏବେ ମୁଁ ସେଥିରେ ଆଡ଼୍ କରିନେବି ଚାମଚ ଲଙ୍କା ଗୁଣ୍ଡ। ଆପଣ ଆପଣଙ୍କ ହିସାବରେ ଆଡ଼୍ କରିବେ, କାହିଁକିନା ମୋର ଯେହେତୁ ରାଗ ବେଶୀ ଖାଇବେନି, ତ ମୁଁ ସେଥିପାଇଁ ଚାମଚ ଲଙ୍କାଗୁଣ୍ଡ ଆଡ଼୍ କରିଛି। ଆଉ ମୁଁ ଏବେ ସେଥିରେ ଆଡ଼୍ କରିନେବି ବାଟି ରଖିଥିବା ପିଆଜ, ରସୁଣ ଆଉ ଅଦା ପେଷ୍ଟ। ସେଥିରେ ମୁଁ ଆଡ଼୍ କରିନେଲି। ଅଳ୍ପ ଟିକେ ପାଣି ଦେଇଦେମି। ଏବେ ମୁଁ ସେଥିରେ ଯେହେତୁ ମାଂସରେ ଲୁଣ ପକାଇ ନେଇଥିଲି, ତ ସେଥିରେ ଆଉ ମୁଁ ସ୍ୱାଦ ଅନୁସାରେ ହିଁ ଲୁଣ ଦେଇଦେବେ। ଯେହେତୁ ପଡ଼ିଥିଲା ତ ଅଳ୍ପ ଲୁଣ ଲାଗିବ। ତାପରେ ମୁଁ ଆଡ଼୍ କରିନେବି ହଳଦୀ ଗୁଣ୍ଡ। ଏବେ ମୁଁ ସେଥିରେ ହାଫ୍ ଚାମଚ ଧନିଆ ଗୁଣ୍ଡ ଆଡ଼୍ କରିନେବି। ତାପରେ କିଛି ଗରମ ମସଲା ଗୁଣ୍ଡ ଟିକେ, ଧନିଆ ଗୁଣ୍ଡ ଟିକେ ଆଡ଼୍, ଜିରା ଗୁଣ୍ଡ ଟିକେ ଆଡ଼୍ କରିନେବେ। ଏବେ ତାକୁ ଭଲ କିଣି ଗୋଳେଇ ନେବେ। ବାଟଣଟି ଭଲ କିଣି କଷି ନେବେ, ଯେମିତି ତେଲ ଛାଡ଼ିଲା ଭଳିଆ, ବାଟଣର ସ୍ମେଲ୍, ଯେଉଁ ଅଦା ରସୁଣର ସ୍ମେଲଟା ଗଲା ଭଳିଆ ଭଲ କିଣି କଷି ନେବେ।
ଏବେ ମୁଁ ସେଥିରେ କ'ଣ କରିବି ନା ଅଳ୍ପ କିଛି ଚିକେନ୍ ମସଲା ପକାଇ ନେବି। ତ ଆଉ କିଛି ଉପରେ ଦେବି, ତ ଅଳ୍ପ କିଛି ଚିକେନ୍ ମସଲା ପକାଇ ନେଲି। ମସଲାର ସ୍ମେଲ୍ ଗଲା ପର୍ଯ୍ୟନ୍ତ ହାଲକା ଟିକେ ପାଣି ଦେଇକିନି କଷି ନେବେ। ଯେହେତୁ ଆମେ ଏଇଥିରେ ଚିକେନ୍ ପକାଇଥିଲେ, ସେ ଚିକେନ୍ର ଯେଉଁ ପାଣିଟା ସେଇଥିରେ ହିଁ ମସଲା କଷି ହେଇଯାଇଥାନ୍ତା। ତ ଆମେ ତ ଅଲରେଡ଼ି ଚିକେନ୍କୁ ଭାଜିକିନି ରଖିଛେ, ତ ଆମେ ଏଥିରେ ପାଣି ଟିକେ ହାଲକା କିନି ପାଣି ଦେଇକି ଆକୁ ଭଲ କିନି କଷି ନେବା। ଦେଖନ୍ତୁ, ମସଲାଟି ଅଲରେଡ଼ି ତେଲ ଛାଡ଼ିଦେଲାଣି। ତ ଆମେ ସେଥିରେ ମସଲାଟା ହେଇଗଲାଣି, ତ ତେଲ ଉପରୁ ପଳେଇ ଆସିଲାଣି ଦେଖନ୍ତୁ। ତ ଏବେ ଆମେ ଭାଜିକି ରଖିଥିବା ଚିକେନକୁ ସେଥିରେ ଆଡ଼୍ କରିନେବା। ଏବେ ଭଲ କିନି ୟାକୁ ଗୋଳେଇ ନେବା, ମିକ୍ସ କରିନେଇକି ଢାଙ୍କି ଦେବା। ଦେଖନ୍ତୁ, ଏଠି ମୁଁ ଭଲ କିନି ଏବେ ମିକ୍ସ କରିନେଲି। ଏବେ ଆମେ ତାକୁ କିଛି ସମୟ ପାଇଁ ଢାଙ୍କି ଦେବା। ଦେଖନ୍ତୁ, ମାଂସ ବି ଭଲ କିଣି କଷି ହେଇଗଲାଣି। ଏ ଦେଖନ୍ତୁ, କଲର୍ ବି ପୁରାପୁରି ଚେଞ୍ଜ ହେଇଗଲାଣି। ଏବେ ଆମେ ସେଥିରେ ଆଉ କିଛି ଚିକେନ୍ ମସଲା ଆଡ଼୍ କରିନେବା। ଯେହେତୁ ଚିକେନ୍ ହେଇ ଆସିଗଲାଣି, ଆଉ କିଛି ଚିକେନ୍ ମସଲା ଆଡ଼୍ କରିନେବା। ଦେଖନ୍ତୁ, ଚିକେନ୍ ମସଲା ଆଡ଼୍ କରିକି ମୁଁ ଏବେ ତାକୁ ଭଲ କିନି ମିକ୍ସ କରିନେଲି। ସେଥିରେ ଆମେ ଅଳ୍ପ କିଛି ଏବେ ପାଣି ଦେଇଦେବା। ଅଳ୍ପ କିଛି ମୁଁ ପାଣି ଦେଇଦେଲି, ଯେହେତୁ ଚିକେନ୍ କଷା କରିବା ତ ଯେବେ ବେଶୀ ତ ପାଣି ଆଡ଼୍ କରିବା ପାଇଁ ପଡ଼ିବନି। ଅଳ୍ପ କିଛି ପାଣି ଦେଇଦେଲି, ଆଉ ଟିକେ ସିଝିଲା ପାଇଁ ତାକୁ ଢାଙ୍କି ନେବା। ଚିକେନ୍ କଷା ଅଲରେଡ଼ି ଆମର ରେଡ଼ି ହେଇଗଲାଣି। ଏବେ ଆମର ଇଏ ଖାଇବା ପାଇଁ ରେଡ଼ି ହେଇଗଲା। ଏବେ ଆମେ ତାକୁ କାଢ଼ି ନେବା। ଚିକେନ୍ ଆମର ଏବେ ରେଡ଼ି ହେଇଗଲା। ଏବେ ଏଇ ପ୍ରଣାଳୀରେ ଥରେ ଟ୍ରାଏ କରନ୍ତୁ, ବହୁତ ଟେଷ୍ଟ ଲାଗିବ। ଆଉ କମେଣ୍ଟ କରିବେ ଏଇ ପ୍ରଣାଳୀରେ କେମିତି କ'ଣ ଲାଗିଲା, ଆପଣମାନେ କମେଣ୍ଟ କରିବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।